ବା ଜଣା ପଣେ ଦେଲ କି ମାଣେ ତୁମ ସରିବ ମଣିମା। ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋହର ସବୁ। ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋହର ସବୁ। ନିର୍ଦ୍ଦୟ କାହିଁକି ମତେ ଆହେ କୃପାଳୁ।
ଦର୍ଶକ ବନ୍ଧୁ, ସମସ୍ତେ ମାନେ ସମସ୍ତ କଣ୍ଟେଷ୍ଟାଣ୍ଟ ଏଇଠି ପ୍ରୟାସରେ ଅଛନ୍ତି ଯେ ଭକ୍ତି କଣ୍ଠର ସିଂହାସନରେ ବସିବେ, ସେ ମୁକୁଟ ତାଙ୍କ ମୁଣ୍ଡରେ ସଜ୍ଜିତ ହେବ। କିନ୍ତୁ ସେ ପ୍ରୟାସ ଭିତରେ ସେମାନେ ଯେତେ ସାରା ପ୍ରୟାସ କରୁଛନ୍ତି, ନିହାତି ଭାବରେ ଆମ ଜଜେସ୍ ମାନଙ୍କର କିଛି ହୃଦୟସ୍ପର୍ଶୀ ହେଉଛି ଏବଂ ସେଇ ଜଜେସ୍ ମାନେ ମଧ୍ୟ ସେଇଠି ତାଙ୍କୁ ମାର୍କିଂ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କୁ ବିସ୍ମୟଚକିତ କରିବା ପାଇଁ ସୁଦୂର ଭଦ୍ରକରୁ ଆସୁଛନ୍ତି ସାଇ ବିସ୍ମୟ ପାଢ଼ୀ। ଗୋଟିଏ ଜୋରଦାର କରତାଳିରେ ସ୍ୱାଗତ ଜଣାଇବା।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ। ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ। କେତେ କାହାକୁ ଧୋଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆ ତମ ମନ ପଛାଉଛି। ଓ ଚଉବର୍ଗ ଦାନୀ ବୋଲି ପ୍ରଭୁ ବାଜୁଛି ବାଜଣା, ପଣେ ଦେଲ କି ମାଣେ ତୁମ ସରିବ ମଣିମା। ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋହର ସବୁ। ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋହର ସବୁ। ନିର୍ଦ୍ଦୟ କାହିଁକି ମତେ ଆହେ କୃପାଳୁ। ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ। ନୀଳାଚଳେ ରହିଯିବେ ଭୋକରେ ମରିବି, ମଣିମା ତୁମକୁ ନିନ୍ଦା କାହିଁକି କରିବି? ଓ ଜାଣିବି ମୁଁ କର୍ମ ବାଙ୍କ ଫଟା ମୋ କପାଳ, କିଏ ସେ ଭରିବ ଆଉ ମୋର ଶୂନ୍ୟ ଥାଳ।
ଶୂନ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ, ଦୁଃଖେ ଶୂନ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ ସରଗ ଦ୍ୱାରକୁ ଆହେ ଦୟାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, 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 ମହାବାହୁ।
ମତେ ବହୁତ ଭଲ ଲାଗିଲା ତମର ମାନେ ଗାୟିକୀ ଶୈଳୀ ଏତେ ଭଲ ଲାଗିଲା ଯାହା ଗୀତରେ ନାହିଁ।
କେତେ କାହାକୁ ଧୋଉଛ ସବୁ ମୁଁ ଦେଖୁଛି।
ତମେ ଏତେ ଛୋଟ, ଏସବୁ ଜିନିଷ ବୁଝିକି ତମେ କେମିତି କରିଛ?
ଧନ୍ୟବାଦ ମ୍ୟାମ୍।
ପ୍ରତ୍ୟେକ ଅନ୍ତରାର ସେକେଣ୍ଡ ଲାଇନ ଗୁଡାକ ତମେ ମାନେ ଆଶ୍ଚର୍ଯ୍ୟଜନକ ଭାବରେ ଯାହା ପ୍ରକୃତ ତମ ନାଁ ତମେ ନିଭେଇଛ ପୁରା।
ଧନ୍ୟବାଦ ମ୍ୟାମ୍।
ଏତେ ବଢିଆ ଗାଇଲ, ମାନେ ମୁଁ ବସି ପାରୁନଥିଲି ଏଠି।
ଧନ୍ୟବାଦ।
ବୋଲି ପ୍ରଭୁ ବାଜୁଛି ବାଜଣା।
ମୁଁ ଠିଆ ହେବାକୁ ବସିଥିଲି ଆକ୍ଚୁଆଲି, ମୁଁ ଦେଖିଲି ଏମାନେ ଠିଆ ହେଇଗଲେଣି ସମସ୍ତେ, ସେଥିପାଇଁ ମୁଁ ବସି ପଡ଼ିଲି।
ଗୀତା ବାବା,
ସାଲ୍ୟୁଟ୍ ତମକୁ, salute, salute.
ବାह।
All the very best ବେଟା। ମୁଁ ଜାଣେ ତମେ ଭବିଷ୍ୟତ ତମର ଅତି ଉଜ୍ଜଳମୟ, ତମେ ନିହାତି ଆଗକୁ ନିହାତି ଭଲ କରିବ। ମୁଁ ଜାଣିନି ତମେ ତାପରେ ମାନେ ଯେତେବେଳେ ଷ୍ଟାର ହେଇଯିବ ଆମକୁ ପଚାରିବ ନା ନାହିଁ ମୁଁ ଜାଣିନି। ନ ପଚାରିଲେ ବି ଆମ ଆଶୀର୍ବାଦ ସବୁବେଳେ ତମ ପାଖରେ ଥିବ, ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ସବୁବେଳେ ତୁମ ପାଖରେ ନିହାତି ରହିବାଟା ରହିବ।
ମ୍ୟାମ୍, ଏତିକି ଦରକାର। ମ୍ୟାମ୍, ଏତିକି ମୋର ଦରକାର, ଆଉ କିଛି ବେଶୀ ଦରକାର ନାହିଁ।
All the very best.
ବର୍ତ୍ତମାନ ପଚାରିବି ପ୍ରଶାନ୍ତ ସାର୍, ଆପଣଙ୍କର ମତାମତ, ଆପଣଙ୍କର ଆଶୀର୍ବାଦ ସାଇ ବିସ୍ମୟ ପାଇଁ କ'ଣ ରହିବ?
एक लाइन तो बनता है ପୀୟୁଷ।
ଇରଶାଦ।
ଦେଉଳ ଆଗରେ ଦୀପ ଧାଡ଼ି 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 ଧାଡ଼ି, ଦେଉଳ ଆଗରେ ଦୀପ
ଆଜ୍ଞା ଆଜ୍ଞା।
ଧାଡ଼ି।
ଧାଡ଼ି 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 ଧାଡ଼ି। ସ୍ୱର, ଲୟ, ଛନ୍ଦ, ତାଳ, ଗୀତର ଯେତେ ସବୁ ଅଳଙ୍କାରକୁ ନେଇ କଣ୍ଠରେ ନେଇ ସାଇ ବିସ୍ମୟ ବାଢ଼ି ନୁହଁ, ଆଜି ଚମକେଇ ଦେଇଛି ସାଇ ବିସ୍ମୟ ପାଢ଼ୀ।
ଓ।
ଧନ୍ୟବାଦ ସାର୍, ଧନ୍ୟବାଦ।
क्या बात है, क्या बात है। ଏ ହେଲା ଗୀତ, ଏ ହେଲା ଛନ୍ଦ।
ଧନ୍ୟବାଦ ସାର୍।
ଗୀତରେ ଯେଉଁ କିଛି ନିଜସ୍ୱ ଅଳଙ୍କାର ଦେବା, ଯେଉଁଟା ମୁଁ ଆଗରୁ କହୁଥିଲି, ପ୍ରତ୍ୟେକ ଗୀତରେ ଯେଉଁ ମ୍ୟାଜିକାଲ ମୋମେଣ୍ଟସ୍, ମ୍ୟାଜିକ୍ ମୋମେଣ୍ଟସ୍ ଭଳିଆ ଗୋଟେ ଗୋଟେ ଛନ୍ଦ ଆସେ, ଚାଲିଯାଏ, ସେ ଯେଉଁ ଛନ୍ଦ ହୃଦୟକୁ ବାନ୍ଧି ଦେଇଥାଏ।
ନୀଳାଚଳେ ରହିଯିବେ ଭୋକରେ ମରିବି।
ପ୍ରତି ଦେଖ, ଚଉବର୍ଗ ବାଜଣା ଯେଉଁ ଲାଇନ୍ ଥିଲା, ସେ ବାଜଣା ପାଖରେ ମାର୍ଭଲସ୍ ୱାର୍କ। ତାପରେ ଗୋଟେ ଥିଲା ତୁଳସୀ ଟିକିଏ, ଯେଉଁ ଲାଷ୍ଟ ପାର୍ଟରେ ସେ ଯେଉଁ he has done that work, ସେଟା ମଧ୍ୟ ମେସମରାଇଜିଂ ଥିଲା, ବହୁତ ବଢ଼ିଆ ଥିଲା।
ତୁଳସୀ ଟିକିଏ ମତେ ମିଳୁ।
ପ୍ରଶାନ୍ତ, ପ୍ରତ୍ୟେକ ଅନ୍ତରାର ସେକେଣ୍ଡ ଲାଇନ କାମ ଗୁଡାକ ଏକ୍ସେଲେଣ୍ଟ ଥିଲା, ଏକ୍ସେଲେଣ୍ଟ।
ରାଇଟ୍, ଏକ୍ସଲେଣ୍ଟ।
ଧନ୍ୟବାଦ ମ୍ୟାମ୍।
ସେଟା ନିଜସ୍ୱ କାମ, ସେଟା ସେ ଜାଣିପାରିଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ସେଟା ତା ଭଏସରେ ଆପେ ଆପେ ଆସିଯାଇଛି।
ହଁ, ସେଇ ଠିକ୍ ସେୟା ହିଁ ଗଡ୍ ଗିଫ୍ଟ।
ସିଏ ହେଉଛି ଟ୍ୟାଲେଣ୍ଟେଡ।
ଧନ୍ୟବାଦ ସାର୍।
ତେଣୁ ମେ ଗଡ୍ ବ୍ଲେସ୍ you. ଭକ୍ତି କଣ୍ଠର ଯାତ୍ରା ଆହୁରି ଲମ୍ବା ଅଛି, ଆଶା ବି ଆମର ଲମ୍ବା ଅଛି।
ଆଜ୍ଞା। ଆଜ୍ଞା।
ତେଣୁ ଆଉ ଟିକେ ସତର୍କତା ହେବା ପାଇଁ ମୋର ଅନୁରୋଧ। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏକ ନୂଆ ସଂସ୍କରଣ ଆଜି ଶୁଣିପାରିଲେ। Thank you.
ଧନ୍ୟବାଦ ସାର୍।
ବର୍ତ୍ତମାନ ପଚାରିବାକୁ ଚାହିଁବି ମନ୍ମଥ ସାର୍ଙ୍କୁ, ସାର୍ ଛାଟ ବାଜିବ ନା ଆଶୀର୍ବାଦ ମିଳିବ?
ନାଇଁ, ଛାଟ ବି ବାଜିବ, ଆଶୀର୍ବାଦ ବି ମିଳିବ, କାରଣ ଛାଟ ମାଧ୍ୟମରେ ଆଶୀର୍ବାଦ ହିଁ ମିଳେ।
ଆଜ୍ଞା।
ସାରଙ୍କ ଛାଟ ହଉଛି ଆଶୀର୍ବାଦ। ଯୋଉଠି ଛାଟ ନ ବାଜିଛି ସେଠି ନାଟ ଠିକ ହେଇପାରିନି। ଏଠି କହିବାର ଅଛି ସାଇ ବିସ୍ମୟକୁ, ସାଇ ବିସ୍ମୟ ବହୁତ ଲମ୍ବା ବାଟ ତମ ପାଇଁ ଅଛି।
ଆଜ୍ଞା। ଆଜ୍ଞା।
ଭକ୍ତିକଣ୍ଠ ଏଇ ମଞ୍ଚ ତମକୁ ଆଜି ଇନ୍ସପାୟାର୍ଡ, ଅନୁପ୍ରେରିତ କରିଛି ତମକୁ ଆଗକୁ ଯିବା ପାଇଁ।
ଆଜ୍ଞା ସାର୍।
ତମର ଲମ୍ବା ଫ୍ୟୁଚର ଅଛି। ଭକ୍ତିକଣ୍ଠର ରେଜଲ୍ଟ କ'ଣ ହେବ ସେ କଥା ଆମେ ଆଜି ଜାଣେନା, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଫଳାଫଳ ପାଇଁ।
ଆଜ୍ଞା।
କିନ୍ତୁ ଆଜିର ପରିବେଷଣ ବହୁତ ସୁନ୍ଦର ଥିଲା।
ଧନ୍ୟବାଦ ସାର୍।
ଯଥାଚିତ ଥିଲା। ଆଉ ଜୟ ଜଗନ୍ନାଥ, ଜୟ ମ୍ୟୁଜିସିଆନ୍ସ, ଅଲ୍ the ମ୍ୟୁଜିସିଆନ୍ସ, ଜୟ ଭକ୍ତିକଣ୍ଠ, ଜୟ ସିଦ୍ଧାର୍ଥ ଟିଭି, ଜୟ ସାଇ ବିସ୍ମୟ। ଜୟ ଜୟ।
ଧନ୍ୟବାଦ ସାର୍।
ସାଇ ବିସ୍ମୟ।
ଆଜ୍ଞା ସାର୍।
ପ୍ରକୃତରେ ଯେମିତି କହୁଥିଲି, ବିସ୍ମୟଚକିତ କଲ ଏବଂ ଯେଉଁମାନେ ଆମ ସହିତ ବର୍ତ୍ତମାନ ଦେଖୁଛନ୍ତି ଏଇ କାର୍ଯ୍ୟକ୍ରମକୁ, ଦର୍ଶକ ବନ୍ଧୁ, ସେମାନେ ମଧ୍ୟ ନିହାତି ଭାବରେ ଏଇଟାକୁ ଫିଲ୍ କରିଥିବେ, ଅନୁଭବ କରିଥିବେ ଏବଂ ଆଶୀର୍ବାଦ ନିହାତି ଭାବରେ ତୁମକୁ ଦେଉଥିବେ ବୋଲି ଆଶା। ତେବେ ସାଇ ବିସ୍ମୟ, ଧନ୍ୟବାଦ ପୁନର୍ବାର ଦେବି ତୁମକୁ।
ଆଜ୍ଞା। ଧନ୍ୟବାଦ ସାର୍।
ଏବେ ଅନୁରୋଧ କରିବି ନିଜ ଜାଗାରେ ଯାଇ ବସିଯିବା ପାଇଁ।
ଆଜ୍ଞା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।